ଦର୍ଶକ ବନ୍ଧୁ, ଯେତେବେଳେ ଇଣ୍ଡିଆ ସହିତ ଆୟାରଲାଣ୍ଡ ମ୍ୟାଚ୍ ଥିଲା, ଆୟାରଲାଣ୍ଡ ତ ଦୁଇଟା ଯାକ ଇଣ୍ଡିଆ ହାରିଗଲା, ତ ସେଥିରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ସ୍ଥାନ ମିଳିଲା ନାହିଁ। କିନ୍ତୁ ଏବେ ଯେଉଁ ଅଛି ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ମ୍ୟାଚ୍, ତ ଏଇଟା ଅଛି ରିଭର ସାଇଡ଼୍ ଗ୍ରାଉଣ୍ଡ ଚେଷ୍ଟର ଲି ଷ୍ଟ୍ରିଟ୍ରେ ଅଛି, ଯେଉଁଟାକି ଫାଷ୍ଟ ଟି20 ହେବ। ତ ଏଇଟା କେତେ ତାରିଖରେ ହେବ? ଏଇଟା ହେଉଛି ବୁଧବାର ଦିନ, ମାନେ 1 ଜୁଲାଇ 2026, ମାନେ 1 ତାରିଖ ଦିନ ହେବ। ଜୁଲାଇ 1 ତାରିଖର ଦିନ 10ଟା ଏଏମ୍ରେ ଏଇ ଖେଳ ଷ୍ଟାର୍ଟିଂ ହେବ। ତ ଇଣ୍ଡିଆର ଯଦି ଟୁର୍ଣ୍ଣାମେଣ୍ଟ କଥା କହିବା, ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର ହେଉଛି। ତ ଆପଣମାନଙ୍କୁ ତ ଗ୍ରାଉଣ୍ଡ କଥା କହିଦେଲି, କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ଖେଳିଲେ କେଉଁମାନେ ବାହାରିବା ଉଚିତ, ଚାଲନ୍ତୁ ସେ ବିଷୟରେ ଟିକେ ଡିସ୍କସନ୍ କରିବା ସ୍କ୍ୱାଡ଼କୁ ଦେଖେଇକି। ତ ଦର୍ଶକ ବନ୍ଧୁ, ଯଦି କହିବା, ଶ୍ରେୟସ ଆୟର ମଧ୍ୟ ସେଇ କ୍ୟାପ୍ଟେନ୍ ରହିଛନ୍ତି ବ୍ୟାଟ୍ସମ୍ୟାନ୍ ଏବଂ ତିଲକ ବର୍ମା ଭାଇସ୍ କ୍ୟାପ୍ଟେନ୍ ମଧ୍ୟ ରହିଛନ୍ତି। ବୈଭବ ସୂର୍ଯ୍ୟବଂଶୀ ମଧ୍ୟ ଅଛନ୍ତି, ଅକ୍ଷର ପଟେଲ ମଧ୍ୟ ଅଛନ୍ତି, ୱାସିଂଟନ ସୁନ୍ଦର ମଧ୍ୟ ଅଛନ୍ତି, ଶିବମ ଦୁବେ ମଧ୍ୟ ଅଛନ୍ତି ଅଲରାଉଣ୍ଡର, ଅଭିଷେକ ଶର୍ମା ମଧ୍ୟ ଅଛନ୍ତି, ଶ୍ରେୟସ ସେଡ଼ଗେ ଏବଂ ଈଶାନ କିଷାନ, ସଞ୍ଜୁ ସାମସନ ୱିକେଟ୍ କିପର, ହର୍ଷିତ ରାଣା ମଧ୍ୟ ଅଛନ୍ତି, ପ୍ରିନ୍ସ ଯାଦବ ମଧ୍ୟ ଅଛନ୍ତି, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, ତାପରେ ପ୍ରସିଦ୍ଧ କ୍ରିଷ୍ଣା, ରବି ବିଷ୍ଣୋଇ। ମାନେ ମୁଁ ଆପଣମାନଙ୍କୁ ଯେତିକି ନାଁ କହିଲି, ସବୁ ଯାକ ଆୟାରଲାଣ୍ଡ ବିପକ୍ଷରେ ଖେଳୁଥିଲେ, କିନ୍ତୁ ମାନେ ସ୍କ୍ୱାଡ଼ରେ ଥିଲେ। ତ ବର୍ତ୍ତମାନ ପାଇଁ ଯଦି ଦେଖିବା, କିନ୍ତୁ ଆୟାରଲାଣ୍ଡଠୁ ସେ ହାରି ଯାଇଛନ୍ତି, ମାନେ ଭାରତ ଟୋଟାଲି ଭାବରେ ହାରିଯାଇଛି। କିନ୍ତୁ ଆମେ ଏଇଠି ଟିକେ କହିଦେବା ଇଂଲଣ୍ଡ କଥା। ଦେଖନ୍ତୁ, ଇଂଲଣ୍ଡରେ ମଧ୍ୟ ଭଲ ଭଲ ବ୍ୟାଟ୍ସମ୍ୟାନ୍, ଭଲ ଭଲ ୱିକେଟ୍ କିପର ଏବଂ ଭଲ ଭଲ ବୋଲର ମଧ୍ୟ ଅଛନ୍ତି। ଯଦି କହିବା, ହ୍ୟାରି କୁକ୍ ଅଛନ୍ତି ବ୍ୟାଟ୍ସମ୍ୟାନ୍, ଯିଏକି କ୍ୟାପ୍ଟେନ୍, ସାମ୍ କରନ୍ ମଧ୍ୟ ଅଲରାଉଣ୍ଡର ଅଛନ୍ତି, will Jacks ମଧ୍ୟ ଅଛନ୍ତି, ଲିଆମ୍ ଡାଉସନ୍ ମଧ୍ୟ ଅଛନ୍ତି ଏବଂ ଜ୍ୟାକବ୍ ବେଥେଲ୍ ମଧ୍ୟ ଅଛନ୍ତି, ଜେମ୍ସ କୋଲ୍ସ ଅଲରାଉଣ୍ଡର ମଧ୍ୟ ଅଛନ୍ତି, ରେହାନ ଅହମ୍ମଦ ମଧ୍ୟ ଅଛନ୍ତି ଏବଂ ଫିଲ୍ ସଲ୍ଟ ମଧ୍ୟ ଅଛନ୍ତି, ମାନେ ଫିଲ୍ ସଲ୍ଟ ଅଛନ୍ତି, ଯିଏକି ବାଙ୍ଗାଲୋରରେ ଖେଳୁଥିଲେ ଏବଂ ଜସ୍ ବଟଲର ମଧ୍ୟ ଅଛନ୍ତି, ଜୋର୍ଡାନ କକ୍ସ ମଧ୍ୟ ଅଛନ୍ତି, ଟମ୍ ବାଣ୍ଟନ ମଧ୍ୟ ଅଛନ୍ତି ଏବଂ ଯଦି ଆମେ କହିବା, ଜୋଫ୍ରା ଆର୍ଚର ମଧ୍ୟ ଅଛନ୍ତି, ଆଦିଲ ରସିଦ, ଲୁକ୍ ଉଡ୍ ମଧ୍ୟ ଅଛନ୍ତି, ମାନେ ଲ୍ୟୁକ୍ ଉଡ୍ ମଧ୍ୟ ଅଛନ୍ତି। ତ ଦର୍ଶକ ବନ୍ଧୁ, ଏଥିରେ ମଧ୍ୟ ଆଙ୍କର ପୁରା କହିବା ଯଦି ନଙ୍ଘା ନଙ୍ଘା ବୋଲର୍ସ ଅଛନ୍ତି, ସବୁଯାକ ଆଇପିଏଲ୍ ପ୍ରାୟ ଖେଳିଛନ୍ତି ଏବଂ ଭଲ ଭଲ ମଧ୍ୟ ପ୍ରଦର୍ଶନ ମଧ୍ୟ କରିଛନ୍ତି। କିନ୍ତୁ ଇଣ୍ଡିଆର ମଧ୍ୟ ସେଇ ଯେଉଁ ଆୟାରଲାଣ୍ଡରୁ ଯେଉଁ ସ୍କ୍ୱାଡ଼ ହାରିଥିଲା, ତ ବର୍ତ୍ତମାନ ପାଇଁ ସେଇ ସ୍କ୍ୱାଡ଼ ମଧ୍ୟ ଖେଳିବ ଇଂଲଣ୍ଡ ବିରୁଦ୍ଧରେ। ତ ଏଥିରେ କଥା ଉଠୁଛି କିଏ କିଏ ଖେଳିବା ଦରକାର। ଦେଖନ୍ତୁ, ମୋର ପ୍ରେଡ଼ିକ୍ସନ୍ ଅନୁସାରେ ଶ୍ରେୟସ ଆୟର ତ କ୍ୟାପ୍ଟେନ୍ ଅଛନ୍ତି, ନିଶ୍ଚିତ ଖେଳିବେ। ତିଲକ ବର୍ମା ମଧ୍ୟ ଖେଳନ୍ତୁ, ବୈଭବ ସୂର୍ଯ୍ୟବଂଶୀ ନିଶ୍ଚିତ ଖେଳିବା ଦରକାର ଏବଂ ଶିବମ ଦୁବେ ମଧ୍ୟ ଖେଳିବା ଦରକାର। ମୁଁ ଏବେ ପାଞ୍ଚ ଚାରି ଜଣଙ୍କ ନାଁ କହିଲି। 5 ନମ୍ବରରେ ଯଦି କହିବା, ଅଭିଷେକ ଶର୍ମା 5 ନମ୍ବର ଏବଂ 6 ନମ୍ବରରେ ଯଦି କହିବା, ଈଶାନ କିଷାନ ଖେଳନ୍ତୁ ଏବଂ 7 ନମ୍ବରରେ ସଞ୍ଜୁ ସାମସନ ବସନ୍ତୁ। 7 ନମ୍ବରରେ ଯଦି କହିବା, ହର୍ଷିତ ରାଣା ଖେଳନ୍ତୁ। 8 ନମ୍ବରରେ ପ୍ରିନ୍ସ ଯାଦବ ମଧ୍ୟ ଖେଳନ୍ତୁ ଏବଂ 9 ନମ୍ବରରେ ଯଦି କହିବା, ଅର୍ଶଦୀପ ସିଂ ମଧ୍ୟ ଖେଳନ୍ତୁ ଏବଂ 10 ନମ୍ବରରେ ଦେଖନ୍ତୁ, 10 ନମ୍ବରରେ ଯଦି କହିବା, 10 ନମ୍ବରରେ ଶ୍ରେୟାଂଶ ସେଡ଼ଗେ ଅପସନ୍ରେ ରଖନ୍ତୁ ଏବଂ 11 ନମ୍ବରରେ ଯଦି କହିବା, 11 ନମ୍ବରରେ ଆପଣମାନଙ୍କୁ କହୁଛି ଯେ କି ସଞ୍ଜୁ ସାମସନ, ଇଏ ମଧ୍ୟ ଅପସନ୍ରେ ରୁହନ୍ତୁ। ତ ଆପଣମାନେ ନିଜେ କୁହନ୍ତୁ, ବୈଭବ ସୂର୍ଯ୍ୟବଂଶୀ ଯଦି ଖେଳିଲେ ତ ତାଙ୍କ ପାଇଁ କିଏ କିଏ ବଳି ପଡ଼ିବା ଦରକାର, ମାନେ କିଏ କିଏ ବାହାରିବା ଦରକାର? କାରଣ ବୈଭବ ସୂର୍ଯ୍ୟବଂଶୀଙ୍କର ବର୍ତ୍ତମାନ ପାଇଁ ସେ ଭାବି ଦେଇଥିବେ ଯେ ଏଇ ପ୍ଲେୟାର ହିଁ ମୋର ଦରକାର। ତ ଆପଣମାନେ ନିଜେ କୁହନ୍ତୁ କିଏ କିଏ ଦରକାର। ରହୁଛି, ଜୟ ଜଗନ୍ନାଥ।